ଏଇ ଯୋଉ ଦୀପରଞ୍ଜନ ବାବୁଙ୍କୁ ବ୍ୟବହାର କରି ଚାଲିଥିଲା, ତାର ଏକମାତ୍ର ସାକ୍ଷୀ ହେଉଛି ଜଣେ।
ଦର୍ପଣା।
ରାଇଟ୍। ଆଉ ଏଇ ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ଦର୍ପଣାକୁ ହତ୍ୟା କରାଯିବ। ଆଉ ଦର୍ପଣାର ଯଦି ହତ୍ୟା ହେଇଯାଏ? ହ୍ୟାଲୋ, ହ୍ୟାଲୋ, ହୋଟେଲ ଦେବସୀ, ଟିକେ ଦେଖିଲେ ରୁମ୍ ନମ୍ବର 13ରେ ଦର୍ପଣା ବୋଲି ଜଣେ ନାହାନ୍ତି? କେତେବେଳେ ବାହାରିଗଲେ? ବହୁତ ସମୟ ଆଗରୁ। Okay okay okay. ସାଧୁ ଭାଇ, ସାଧୁ ଭାଇ, ସାଧୁ ଭାଇ।
ହଁ, କୁହ, କ'ଣ ହେଇଛି?
ସାଧୁ ଭାଇ, ଆପଣ ଏବେ ହିଁ ଦର୍ପଣକୁ ଟ୍ରେସ୍ କରନ୍ତୁ।
କାହିଁକି?
I think Darpana ବହୁତ ବିପଦ ଭିତରେ ଅଛନ୍ତି।
Are you sure?
Yes sir, I am 100% sure. ମୁଁ ଆସୁଛି।
ମୁଁ ଯିବି?
ନା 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 ନା, ମୋ ସହିତ ଯିବା ଦରକାର ନାହିଁ। ମୁଁ ହାଇୱେ ଆଡ଼କୁ ଯାଉଛି, ଆଉ ସାଧୁ ଭାଇ, ଆପଣ ସି ବିଚ୍ ଆଡ଼କୁ ଯାଆନ୍ତୁ।
କିନ୍ତୁ କାହିଁକି?
ୟାର ପରବର୍ତ୍ତୀ ଟାର୍ଗେଟ ଦର୍ପଣା।
ଏ ଭାଇ, ସମୁଦ୍ର କୂଳ ଏଠୁ କେତେ ବାଟ?
ଆଜ୍ଞା ବାବୁ, ସେଟା ତ 10 କିଲୋମିଟର ହେଇଯିବ।
ଦେଲ, ଚା ଗୋଟେ ଦେଲ। ଦେଖ, ଗଜ ଦେଇଦେବନି।
ଆଜ୍ଞା ବାବୁ।
ତିନି ଥର ଫୁଟେଇବନି। 3 ଫୁଟରେ ଗୋଟେ ଗଜ ହୁଏ ତ।
ଏଇ ତ, ଏଇ ଚା ନିଅନ୍ତୁ ଆଜ୍ଞା।
ଆଚ୍ଛା, ଏ ଅଞ୍ଚଳର ଖବର କ'ଣ?
ଆଜ୍ଞା ବାବୁ, ହତ୍ୟା ହେଇଛି।
କୋଉଠି?
ସେଇ ସମୁଦ୍ର କୂଳରେ ବାବୁ। ଲୋକଟା ମରିଗଲା ଆଉ ଝିଅ ପିଲାଟା ବଞ୍ଚି ଯାଇଛି।
ସେଇ ଝିଅଟା ବଞ୍ଚି ଯାଇଛି, ହେଲେ ଏ ଝିଅଟା ବଞ୍ଚିବ ବୋଲି ମତେ କାହିଁକି ଲାଗୁନି।
ବାବୁ, ବାବୁ, ଆପଣ ଶୀଘ୍ର ଶୀଘ୍ର ଚାପି ଦିଅନ୍ତୁ, ମୁଁ ଦୋକାନଟା ବନ୍ଦ କରିଦେବି।
ଇଏ କ'ଣ ପଳେଇବ? ଝିଅଟାକୁ ବଞ୍ଚେଇବନି?
କ'ଣ ଯେ କହୁଛନ୍ତି ଆଜ୍ଞା, ନିଜେ ବଞ୍ଚିଲେ ବାପର ନା।
କ'ଣ କହିବ, ଯୋଉ ମାଟିରେ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ହେଉଛି, ସେଇ ମାଟିରେ ଗୋଟେ ଝିଅକୁ ମାରିବାକୁ ଦୌଡ଼ୁଛନ୍ତି। ଏପଟେ କୁଆଁରୀକୁ ପୂଜା କରାଯାଉଛି, ସେପଟେ ଝିଅମାନଙ୍କୁ ଟର୍ଚର କରାଯାଉଛି। ଯାହା ପାଗ ଦେଇଛି, ପୁଣି ପ୍ରଳୟ ଆସିବ।
ବାବୁ, ବାବୁ, ମୋ ଚା ପଇସାଟା ବାବୁ।
ଆରେ ବାବା, ଚାରିଟା ଗୁଣ୍ଡା ଗୋଟେ ଝିଅ, ଏ ଅଙ୍କଟା ତ ମିଶୁନି। ଚାଲ ଅନିମେଷ ଦାସ, ଅଙ୍କଟାକୁ ଟିକେ ମିଶେଇବା। ଆରେ ବାବା, ଇଏ ହଉଛି ନା ଝିଅ, ସୁପର।
ଏବେ ଦେଖିବୁ ସେ ଗୁଣ୍ଡାଟାକୁ ଝିଅଟା କେମିତି ବ୍ଲକ୍ କରିଦବ। ଏଥର କିନ୍ତୁ ସେ ଗୁଣ୍ଡାଟା ରିଭର ବଲ୍ ଉଠେଇବ। ଝିଅଟା ପୁଣି କ'ଣ କରିବ? ଏମିତି କିକ୍ କରିବ। ସୁପର, ଏଇଆ ତ ଦରକାର। ଏ 4 ନମ୍ବର ଗୁଣ୍ଡାକୁ କିନ୍ତୁ ଝିଅଟା କଣ୍ଟ୍ରୋଲ କରିପାରିବନି, ମୋର ଦରକାର ପଡ଼ିବ। Don't follow ମି। କବି କହିଛନ୍ତି ମିଶେଇବ ତ ମିଶେଇବ, ମୁଁ କ କୁହେନି କି ମ କୁହେନି।
ତୁ କୋଉ ଇଲାକାର ଲୋକ କିରେ?
ତତେ ମୁଁ କହିଦଉଛି, ଇଲାକାକୁ ନେଇ କୁକୁରମାନେ ମାଡ଼ଗୋଳ ହୁଅନ୍ତି, କିନ୍ତୁ ବାଘ ଯୋଉଠି ପହଞ୍ଚିଯାଏ ସେଟା ତାର ଇଲାକା।
Thank you very much. ଆପଣ?
Animesh Das, special crime branch.
Jash Samal ଓରଫ Jagruti Samal, intelligence department.
That's great. At least ଜଣେ ଦେବୀ ତ ମର୍ତ୍ତ୍ୟକୁ ଆସିଲେ ମାନବଙ୍କୁ ରକ୍ଷା କରିବା ପାଇଁ। କଂଗ୍ରାଟ୍ସ। ଓ, ପୁଣି ଦେଖାହବ। କିଏ କହିଲା ପୁଣି ପ୍ରଳୟ ଆସିବ? ଆସି ଯାଇଛି ଏଇ ଜାଗୃତି।
ଦେଖି ଦେଖି ଦେଖି, ବା କେତେ ସୁନ୍ଦର ଲାଗୁଛି ବଡ ଅପା। ଏଇଟା ତୁ କାହିଁକି ପିନ୍ଧିବାକୁ ଚାହୁଁନଥିଲୁ?
ଏଇଟା ଖୋଲ, ଖୋଲ। ସାନଭି, ମୋ କଥା ଟିକେ ଶୁଣ, ମୋ କଥାଟା ଭଲ ଭାବରେ ଶୁଣ। ମୁଁ ଏମିତି ସଜବାଜ ହେଇ ବାହା ହେଇପାରିବିନି ନା, ଏମିତି ଆଦୌ ହେଇପାରିବନି। ସାନଭି, କେବେ ବି ଭୁଲରେ ଭାବିବୁନି ମୁଁ ଏମିତି ଗହଣା ଗାଣ୍ଠି ପିନ୍ଧି, ବନାରସୀ ପିନ୍ଧି ଝିଅ ସାମ୍ନାରେ ଏମିତି ସଜ ହେଇ ବାହା ହେବାକୁ ଯିବି ନା। ଏମିତି ଲାଜ କାମ ତୁ କେବେ କରିବୁନି, ଏଇଟା ଭଲ କରି ମନେ ରଖିବୁ, ଠିକ ଅଛି? ଦରକାର ପଡ଼ିଲେ ଏଇ ଗହଣାଟା ପିନ୍ଧି ସ୍ୱାମୀ ସହିତ ତୁ ବୁଲିବାକୁ ଯା, ସୁନ୍ଦର ଭାବରେ ସଜବାଜ ହେଇ। ହଁ, ମୁଁ ବରଂ ଗୋଟେ କାମ କରୁଛି, ଘର ଲୋକଙ୍କ ସାଥିରେ କଥା ହେଇ ତମମାନଙ୍କର ହନିମୁନର ବ୍ୟବସ୍ଥା କରିବି, ବୁଝିପାରିଲୁ? ସ୍ୱାମୀ ସହିତ ଯା, ହନିମୁନଟା ସାରିଦେଇ ଆସ। କୌଣସି ପ୍ରକାର ପାଗଳାମି କରନା। ସବୁବେଳେ ଖାଲି ବଡ ବାପାକୁ ସଜେଇବାକୁ ଆସିଛୁ, ନିଜେ ସଜ ହ। ଏବେ ଗଲୁ ତୁ ଏଠୁ। କଥା କଣ? ଏମିତି ବଡ ବଡ ଆଖି କରି ମତେ କଣ ଚାହିଁଛୁ? ଦେଖ କେମିତି ଚାହିଁଛି। କଣ ମତେ ସଜ ହବାକୁ ପଡିବ? ଦେଖ ଦେଖ କେମିତି କଥା କହୁଛି।
ଦେଖିଲୁ, କଣ୍ଢେଇ କିନ୍ତୁ ଆମ ଦଳରେ, ଠିକ ଅଛି? ସିଏ କିନ୍ତୁ ତତେ ସଜ ହେବାକୁ କହୁଛି। ତେ ସବୁବେଳେ ସଜବାଜ ହେଇ ଏକଦମ ଟିପଟପ୍ ରହିବାକୁ ପଡିବ। ତୋର କନ୍ୟା ଭାତ ସରିଯାଇଛି, ଏଥର ତୋର ମେହେନ୍ଦି ହବ।
କଣ ମୋର ମେହେନ୍ଦି ହବ? ମାରିବି ଯେ ଗୋଟେ ତତେ।
ଆରେ ବାବା, ଆମର ଦାବି ମାନିବାକୁ ପଡିବ ଆଉ ତତେ ମେହେନ୍ଦି ଲଗେଇବାକୁ ପଡିବ। କଣ ଠିକ ତ? ଚାଲ, ଆମର ଦାବି ମାନିବାକୁ ହବ, ମାନିବାକୁ ହବ। ତତେ ମେହେନ୍ଦି ଲଗେଇବାକୁ ପଡିବ, ଲଗେଇବାକୁ ପଡିବ। କଣ କଣ୍ଢେଇ, ମାକୁ ମେହେନ୍ଦି ଲଗେଇବାକୁ ପଡିବ ତ? ୟେସ୍।
ମାକୁ ମେହେନ୍ଦି ଲଗେଇବାକୁ ପଡିବ। ଦି ଜଣଙ୍କୁ ନା ଧରି ଏକାଠି ବାଡିବି, ଦି ଜଣଙ୍କୁ ଏକାଠି ବାଡିବି।
ଏଇ ଏଇ ଏଇ, କଣ ଇଏ? ଆରେ ତୁ ପଡି ଯାଇଥାନ୍ତୁ। କଣ ହେଇଛି? କଣ ହେଇଛି କଣ?
ଆରେ ଡାହାଟ ଦେଖ ନା, ବଡ ପାକୁ କହୁଛି ଗହଣା ପିନ୍ଧିବାକୁ, ସେ କହୁଛି ପିନ୍ଧିବନି। କହୁଛି ମେହେନ୍ଦି କରିବାକୁ, ତାକୁ ବି ମନା କରୁଛି। ଆରେ ବାବା, ତୁ ଲଗେଇବୁନି କାହିଁକି? କାରଣଟା କଣ?
ହଁ ହଁ ହଁ, ଏଇ କଣ? ଆରେ ସତରେ ତ କାରଣଟା କଣ? ତୁ ପିନ୍ଧିବୁନି କାହିଁକି?
ପିନ୍ଧିବି କାହିଁକି ଦାଦା?
ଦାଦା, ତମେ ବି କଣ କହୁଛ କହିଲ? ସେମାନଙ୍କ ସହିତ ହଁରେ ହଁ ମିଶାଉଛ। ମୁଁ ଏବେ ମେହେନ୍ଦି ଲଗେଇ ସଜବାଜ ହେଇ ବାହା ହେବାକୁ ଯିବି? ଦାଦା, ଗୋଟିଏ କଥା ବୁଝିବାକୁ ଚେଷ୍ଟା କର। ମୁଁ ବୈବାହିକ ସମ୍ପର୍କଟାକୁ ଯୋଡ଼ିବାକୁ ରାଜି ହେଇଛି କେବଳ ମାତ୍ର ସେଇ କଣ୍ଢେଇ ପାଇଁ। ଗୋଟିଏ ସନ୍ତାନକୁ ପିତାଠାରୁ ଦୂରେଇ ରଖିବାର ପାପ କାମକୁ ମୁଁ ସାରା ଜୀବନ ବୋହି ପାରିବିନି ଦାଦା।
ମୁଁ ତ ବୋହୁଛି।
ଦାଦା।
ଡାଡ୍, ତୁମେ କ'ଣ କହୁଛ?
ହଁ, ସାରା ଜୀବନ ବୋହୁଛି। ଆଜି ସେଥିପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ସମସ୍ତ ଭୁଲକୁ ମୁଁ ସଂଶୋଧନ କରିବାକୁ ଚାହୁଁଛି।
ଜୟ ବଜରଙ୍ଗବଲି। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି, ବରୁଣौ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲଚାରି।
ହନୁମାନ ଚାଳିଶା ପଢୁଛ ଯେ?
ହଁ ସ୍ୱୟମ୍ଭୁ, ବଜରଙ୍ଗ ବଲି ହିଁ ଉଦ୍ଧାର କରିବେ, ଜାଣିଛ ନା? ପିଓର ଗୋଲ୍ଡ, ବହୁତ ଦାମିକିଆ। ଏଇ ଲକେଟର ଯିଏ ମାଲିକ କେବେ ଦରିଦ୍ର ହେଇନଥିବ, ମଧ୍ୟବିତ୍ତ ହୁଏତ ହେଇଥିବ।
ତମେ କାହାକୁ ସନ୍ଦେହ କରୁଛ?
ସ୍ୱୟମ୍ଭୁ, ମୁଁ ଯୋଉଠୁ ଏ ଲକେଟଟା ପାଇଥିଲି ସେଠି 4-5 ଜଣ ଥିଲେ। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଦୀପରଞ୍ଜନ ଗାଙ୍ଗୁଲି, ଆଉ ଜଣେ ହେଉଛନ୍ତି ନୁରି, ଆଉ ଜଣେ ହେଉଛନ୍ତି ସେଇ ତୃତୀୟ ବ୍ୟକ୍ତି। ଏବେ ଯଦି ଧରି ନିଆଯାଏ ଯେ ସେ ହିଁ ହତ୍ୟାକାରୀ, I mean ସେ ହିଁ ନୁରିକୁ ଆଘାତ କରିଥିଲା।
କାହିଁକି? ନୁରି ଆଘାତ କରିପାରିବନି କି?
ସ୍ୱୟମ୍ଭୁ, ନୁରି କେମିତି ନିଜ ପିଠିରେ ଆଘାତ କରିବେ? ଆଉ ନୁରିଙ୍କ ପିଠିରେ ତ ଆଘାତ ଚିହ୍ନ ଥିଲା। ତା ମାନେ କୌଣସି ତୃତୀୟ ବ୍ୟକ୍ତି ନୁରିକୁ ଆଘାତ କରିଥିଲା। ଆଉ ସେଠି ଆଉ ଦିଟା ଭଦ୍ରଲୋକ ବି ଥିଲେ, ଜଣେ ଘନଶ୍ୟାମ ବାବୁ ଆଉ ଜଣେ ଶ୍ରୀରାମ ବାବୁ। ଏଇ ଭଦ୍ରଲୋକ ଦି ଜଣ ଜଣେଇଛନ୍ତି ଯେ ବଜରଙ୍ଗବଲୀଙ୍କ ଲକେଟଟା ତାଙ୍କର ନୁହେଁ।
ଦେଖ, ଏ ଲକେଟଟା ତ କାହାର ବି ହେଇପାରେ ନା, ମାନେ କାହା ବେକରୁ ଖସିକି ପଡ଼ି ଯାଇଥାଇପାରେ।
ସ୍ୱୟମ୍ଭୁ, ଏତେ ଦାମୀ ଗୋଟେ ସୁନାର ପେଣ୍ଡେଣ୍ଟ ବା ଲକେଟ୍ ଯଦି କାହା ଗଳାରୁ ଖୋଲିକି ପଡ଼ିଯାଏ ବା ଧରିନିଆ ଯାଉ ଯେ ହଜିଯାଉ, ତାହେଲେ ତ ସେ ଗୋଟେ ଲୋକାଲ ଥାନାରେ ଯାଇ ରିପୋର୍ଟ କରିବ। ମୁଁ କିନ୍ତୁ ଲୋକାଲ ଥାନାରେ କଥା ହେଇ ଆସିଛି, ଏଇ ଧରଣର କୌଣସି ଡାଏରୀ କରାଯାଇନି।
ତମେ କ'ଣ ମିନ୍ କରିବାକୁ ଚାହୁଁଛ?
ମୁଁ ମିନ୍ କରିବାକୁ ଚାହୁଁଛି ସ୍ୱୟଂ ବଜରଙ୍ଗ ବଲି ହିଁ ଆମକୁ ରାସ୍ତା ଦେଖେଇବେ।
Are you sure?
Yes, I am 100% sure. ଆଉ ଏଇ ଧରଣର ଲକେଟ୍ ଯେଉଁ ଦୋକାନରେ ତିଆରି କରାଯାଏ, ମୁଁ ସେଇ ଜାଗାରେ ବି ଖୋଜି ଆସିଛି।
କ'ଣ କହୁଛ ତମେ? ଏଇଟା ତ ନଡ଼ା ଗଦା ଭିତରୁ ଛୁଞ୍ଚି ଖୋଜିଲା ଭଳିଆ ହେଇଯିବ।
ହଁ, ଆଉ ଛୁଞ୍ଚି ମୁଁ ଖୋଜିକି ପାଇଯିବି ସ୍ୱୟମ୍ଭୁ।
କେମିତି?
ନୁରି ଘରର ଆଖପାଖ ଲୋକାଲ ଦୋକାନରେ ମୁଁ ଖୋଜ ନେବା ପାଇଁ ଲୋକ ପଠେଇଛି।
କାହିଁକି କୌଣସି ବଡ଼ ଦୋକାନକୁ ପଠେଇଲନି, କୌଣସି ବ୍ରାଣ୍ଡେଡ୍ ଦୋକାନକୁ?
ବ୍ରାଣ୍ଡେଡ୍ ଦୋକାନମାନଙ୍କରେ ଏଇଭଳି ଲକେଟ୍ ମିଳୁଥିବାର ମୁଁ ଦେଖିନି। ସାଧାରଣତଃ ଘରର ମା, ଖୁଡ଼ି, ପିସି, ବଡ଼ମା, ଜେଜେମା ମାନେ ଏଇ ପ୍ରକାରର ବଜରଙ୍ଗବଲି ଲକେଟ୍ ବା ମହାଦେବଙ୍କର ଲକେଟ୍ ବନେଇବା ପାଇଁ ସାହିର ଲୋକାଲ ଦୋକାନକୁ ହିଁ ଯାଇଥାନ୍ତି। ବା ଧନ୍ୟ ସେମାନେ କୌଣସି ଠାକୁରଙ୍କର ମୁକୁଟ ବା ଛୋଟ ବାଲା ବନେଇବାକୁ ଚାହାନ୍ତି, ସେମାନେ କିନ୍ତୁ ଲୋକାଲ ଦୋକାନକୁ ହିଁ ଯାଆନ୍ତି। ଏବେ ଯଦି ଆମେ ଏଇ ବିଶ୍ୱାସଟାକୁ ନେଇକି ଆଗେଇବା, ତାହେଲେ ମୋର ମନେ ହେଉଛି ଇଏ ହିଁ ବାଟ ଦେଖେଇବେ।
ଏଇଟା ବି କ'ଣ ତମର ସିକ୍ସ ସେନ୍ସ?
ଓବିୟସଲି, ଏଇଟା ହିଁ ମୋର ସିକ୍ସ ସେନ୍ସ।
ମୁଁ ଠିକ୍ ତୁମ କଥା ଭଲସେ ବୁଝିପାରୁନି।
ମୁଁ ଜାଣିଛି ତୁ ମୋ କଥାଟାକୁ ବୁଝିପାରିବୁନି। କୌଶିକୀ।
ହଁ ଦାଦା।
ମୁଁ ଲିଗାଲି ସ୍ୱୟମ୍ଭୁକୁ ପିତାର ପରିଚୟ ଦେବାକୁ ଚାହୁଁଛି। ସେଥିପାଇଁ ଯାହା ଯାହା କରିବାକୁ ହବ ମୁଁ ସବୁ କରିବାକୁ ଚାହୁଁଛି।
ଦାଦା, ସତରେ କ'ଣ ତମେ ତାକୁ ଲିଗାଲି ପୁଅର ପରିଚୟ ଦେବାକୁ ଚାହୁଁଛ?
ହଁ, ସେଥିପାଇଁ ଯେଉଁ ଓକିଲର ପରାମର୍ଶ କିମ୍ବା ସେଥିପାଇଁ କୌଣସି ପ୍ରକାର କୌଣସି ମାଜିଷ୍ଟ୍ରେଟଙ୍କ ପାଖରେ ଆବେଦନ କରିବାକୁ ପଡ଼ିବ, ଇଭେନ୍ ଯଦି DNA test କରିବାକୁ ପଡ଼େ, ମୁଁ ସେଇଟା ବି କରିବାକୁ ରାଜି ଅଛି। ମୁଁ ପ୍ରମାଣ କରିଦେବି, ମୁଁ ପ୍ରମାଣ କରିଦେବି, ମୁଁ ପ୍ରମାଣ କରିଦେବି ଯେ ଏଇ ପିଲାଟା ମୋର ପୁଅ, ସ୍ୱୟମ୍ଭୁ ମୋର ସନ୍ତାନ। ଏ ପୁଅଟା ଏଇ ଘରର ଉତ୍ତର ପିଢ଼ି, ଏଇ ଘରର ଉତ୍ତରାଧିକାରୀ। ମୁଁ ତାକୁ ପିତାର ପରିଚୟ ଦେବି, ଆଉ ସେଇଟା ଆଇନ ଅନୁସାରେ ଦେବି।
ବାহ ବାହ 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 ବାହ, ଚମତ୍କାର ଚମତ୍କାର। କୌଶିକୀ ମହାନ୍ତି ଗୋଟେ ପ୍ରହସନ କରୁଛି। ଅବଶ୍ୟ ସିଏ ଏଇ ଘରର ମାଲିକାଣୀ, ସିଏ ଯାହା ଖୁସି ତାହା କରିପାରେ। ଗୋଟେ ପିଲାର ମା ହେଇ ଏସବୁ ଗହଣା ଗାଣ୍ଠି ପିନ୍ଧି, ସିନ୍ଦୁର ପିନ୍ଧି, ସବାରିରେ ବସି ଶାଶୁ ଘର ଯିବାକୁ ପ୍ଲାନ୍ କରୁଛି। ଆଉ ଗୋଟେ ପ୍ରହସନ କରୁଛି। ମଝିଆ ଭାଇ, ତୁ ଏବେ ତାକୁ ପିତାର ପରିଚୟ ଦବୁ, ଆଉ ପବ୍ଲିସିଟି ହବ, ଭଲ ଭାବରେ ପବ୍ଲିସିଟି ହବ। ଆଉ ଦେଖିବୁ ତୁ ସେତେବେଳେ, ଯେତେବେଳେ ଚାରିଆଡ଼େ ହଇଚଇ ପଡ଼ିଯିବ। ହଁ, ପ୍ରେସ୍ ଆସିବ, କ୍ୟାମେରା ଆସିବ, ତୋତେ ପଚାରିବେ ଯେ ତୋର ପୁତ୍ର ସନ୍ତାନ ଏତେ ଦିନ ଯାଏ କୋଉଠି ଥିଲା, ହଁ, ସିଏ କାହାର ପୁଅ, ଏସବୁ ସେମାନେ ପ୍ରଶ୍ନ କରିବେ। ଆଉ ସେତେବେଳେ କ'ଣ ହବ? ସେତେବେଳେ କିନ୍ତୁ ଆମମାନଙ୍କର ମାନ ସମ୍ମାନ ଯିବ। ତୋର କୃତକର୍ମ ପାଇଁ ଆଉ କୌଶିକୀର କୃତକର୍ମ ପାଇଁ ଆମର ମାନ ସମ୍ମାନ ଯିବ।
ଏଇ shut up, just shut up. Chandra, ମୋ ସହିତ ଆଉ କେବେ ବି ଏମିତିଆ କଥାବାର୍ତ୍ତା କରିବୁନି କହିଦଉଛି। ସିଏ ମୋର ପୁଅ, ମୁଁ ତାକୁ ପରିଚୟ ଦେବି, ମୋ ପୁଅର ପରିଚୟ।
ସେଇଟା ତାର ପ୍ରାପ୍ୟ ଦାଦା, ଆଉ ଯାହାର ଯୋଉଟା ପ୍ରାପ୍ୟ ସେଇଟା ତାକୁ ଦବା କଥା, ବୁଝିପାରିଲ? ଆଉ ରହିଲା ବାହାଘର କଥା, ତ ସଜବାଜ ହେଇ ବାହା ବେଦୀରେ ବସିବା କଥା। ଫର୍ your kind information ଦାଦା, ମୁଁ କନ୍ୟା ବେଶ ହେବିନି। ମୁଁ ଗହଣା ଗାଣ୍ଠି ପିନ୍ଧି, ବନାରସୀ ପିନ୍ଧି, କନିଆ ସାଜି ସବାରିରେ ବସି ଶାଶୁ ଘରକୁ ଯାଉନାହିଁ, ବୁଝିପାରିଲ? କଣ୍ଢେଇ ପାଇଁ ତାର ବାପାର ପ୍ରୟୋଜନ ଅଛି, ବୁଝିପାରିଲ? ତାକୁ ସେଇ ଘରକୁ ପଠାଯାଉଛି, that's ଇଟ୍। ତାଠୁ ଅଧିକା ଆଉ କିଛି ବି ହବନି।
ସଦର ନା କ'ଣ? ତେବେ ତୁ ତାଙ୍କ ଘରକୁ ଯିବୁ ନା କ'ଣ ରହିବୁ?
ଆରେ ପ୍ଲିଜ, ସ୍ତ୍ରୀ ତ ସ୍ୱାମୀ ଘରକୁ ଯିବ, ସଂସାର କରିବାକୁ ଯିବ।
ହଁ, ସଂସାର କରିବାକୁ ତ ଯିବ, ଏଇଟା ତ ତାର କର୍ତ୍ତବ୍ୟ। ଅନ୍ୟର ଘରେ କ'ଣ ସାରା ଜୀବନ ପଡ଼ି ରହିବ? କାହିଁକି ପଡ଼ି ରହିବ? କାହିଁକି ଏତେ କଥା ଶୁଣିବ? ଆମେ ବି କାହିଁକି ଏତେ କଥା ଶୁଣିବୁ? ବନ୍ଧୁବାନ୍ଧବମାନେ କହୁଛନ୍ତି ଘରର ଝିଅ ବାହାଘର ପରେ ବି ଘରେ ରହିଛି, ୟା ଦ୍ୱାରା ବଡ଼ ଅପା ଭାଇ ସେମାନଙ୍କର ତ ସମ୍ମାନ ନଷ୍ଟ ହେଉଛି, ନୁହଁ କି? ଦେଖ ଚନ୍ଦ୍ର, ପ୍ଲିଜ ତମେ ଏ ବିଷୟରେ ଆଦୌ ଇଣ୍ଟରଫିୟର କର ନା।
ଓକେ, କୌଶିକୀ କଥାରେ ମୁଁ ହୁଏତ ଇଣ୍ଟରଫିୟର କରିବାଟା ଠିକ୍ ହେଇନପାରେ। ମୋର ତ ଏ ଘରେ କିଛି କହିବାର ଅଧିକାର ନାହିଁ, କିନ୍ତୁ ମଝିଆ ଭାଇ ଯାହା କରୁଛନ୍ତି ସେଇଟା କ'ଣ ଠିକ୍? ମଝିଆ ଭାଇ ସ୍ୱୟମ୍ଭୁକୁ ଲିଗାଲି ପୁଅର ପରିଚୟ ଦେବାକୁ ଚାହୁଁଛି।
କ'ଣ?
ହଁ, ଲିଗାଲି ତାକୁ ପୁଅ ବୋଲି ସ୍ୱୀକାର କରିବ, ତାକୁ ଏଇ ବଂଶର ଉତ୍ତରାଧିକାରୀ ବନେଇବ। ହଁ, I M sure. ଏଇଟା ପ୍ରଥମ ପଦକ୍ଷେପ। ୟା ପରେ କୌଶିକୀ ଯେତେବେଳେ ବାହା ହେଇ ଶାଶୁ ଘରକୁ ଚାଲିଯିବ, ସେତେବେଳେ ମଝିଆ ଭାଇ ସ୍ୱୟମ୍ଭୁକୁ ସିଧା କୌଶିକୀର ଚେୟାରରେ ନେଇ ବସେଇଦବ। I can challenge.
Kaushiki ଚେୟାରରେ କିଏ ବସିବ ନ ବସିବ ସେ ଡିସିସନଟା କୌଶିକୀ ନବ। ମୁଁ କହିବାକୁ କିଏ, ତୁ କହିବାକୁ କିଏ? ଆଉ ତା ଛଡ଼ା ବୋର୍ଡ ଅଫ ଡିରେକ୍ଟର୍ସ ଅଛନ୍ତି, ସେମାନେ କହିବେ, ସେମାନେ ନିଷ୍ପତ୍ତି ନେବେ।
ପ୍ଲିଜ ପ୍ଲିଜ, ତମେ ଟିକେ ଚୁପ୍ ରୁହ। ଏସବୁକୁ ନେଇ ଆଉ ଝଗଡ଼ା କରନି।
ଡାଡ୍,
ମୁଁ ତୁମକୁ ଗୋଟେ କଥା କହିବି।
କ'ଣ?
ତୁମେ ତାକୁ ପିତାର ପରିଚୟ ଦବ କି ନାହିଁ, କଣ କରିବା, ଯାହା ଇଚ୍ଛା ତାହା କର। ଦୟାକରି ଲୁଚିକି କର, ଗୋପନରେ କର। କାହିଁକି ନା ମୋର ଗୋଟେ ପରିବାର ଅଛି, ମୋର ବି ଗୋଟେ ଶ୍ୱଶୁର ଘର ଅଛି, ଗୋଟେ ସମାଜ ଅଛି, ଗୋଟେ ଦୁନିଆ ଅଛି। ସମାଜ ସାମ୍ନାରେ ଏମିତି ଲୋକ ହସା ହୁଅ ନା, ଲୋକ ହସିବେ ତୁମ ଉପରେ। ସମସ୍ତଙ୍କ ସାମ୍ନାରେ ଏଇଟା ପ୍ରମାଣ କରି ଦିଅ ନା, ଉର୍ମିଳା ମହାନ୍ତି ନାମକ ଜଣେ ଗାୟିକା ସହିତ ତମର ସମ୍ପର୍କ ଥିଲା ଆଉ ତା ପେଟରୁ ତମର ଗୋଟେ ସନ୍ତାନ ଅଛି।
Shut up Sanvi. ଇଏ ହଉଛି କଣ? ତୁ ତ ବାପାଙ୍କ ସହିତ କଥା ହଉଛୁ, ଏଇଟା ଭୁଲି ଯାନା, ନିଜ ସୀମା ଭିତରେ ରହ।
ତୁ ମତେ ଏମିତି ଆଖି ଦେଖାଉଛୁ? ଭଲ, ଖୁବ ଭଲ।
କାନ୍ଦେନା, ସିଏ ତ ଆଖି ଦେଖେଇ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ସ୍ୱାର୍ଥପର ଝିଅ କୋଉଠିକାର। ସିଏ ଚାହିଁଥିଲେ ଦେବୁକୁ ନିର୍ଦ୍ଦୋଷରେ ଖଲାସ କରି ଏଠିକୁ ଆଣିପାରିଥାନ୍ତା। ସେଇ କ୍ଷମତା ତାର ଅଛି। ତାର ବହୁତ ବଡ଼ ହାତ। ତୁଷାରତୀର୍ଥ ମହାପାତ୍ର ତା ସାମ୍ନାରେ ଠିଆ ହେଇପାରେନି। ବଡ଼ ବଡ଼ ଲୋକମାନେ ତା ସାମ୍ନାରେ ତିଷ୍ଠି ପାରିନାହାନ୍ତି। ସିଏ ଚାହିଁଲେ ଏଇଟା କରିପାରିନଥାନ୍ତା, ହେଲେ ସେ କରିଲେନି। ଦେବୁ ଜେଲ୍ ଭିତରେ, ଆଉ ମୁଁ ତାଙ୍କୁ ମିସ୍ କରୁଛି।